ପେଟ୍ରୋଲ ଡିଜେଲ ଯେନ୍ ହିସାବେ ହେଲାନ ବଢ଼ଲାନ, ଲାଷ୍ଟକେ ଲୋକ ସାଇକେଲ ବି ନି ଚାଲନ, ଚାଲି ଚାଲି ଯିବେ। ଆପଣ ଜାଣିଥିବେ, 2014ରେ ଯେତେବେଳେ ମୋଦି ନେଇ ଆସିଥିଲେ, ସେତେବେଳେ 60-65 ଟଙ୍କା ପେଟ୍ରୋଲ ଡିଜେଲ ଥିଲା, କିନ୍ତୁ ବର୍ତ୍ତମାନ ଶତାଧିକ ପାର ହେଲା। କିନ୍ତୁ ଆଜି 5 ଟଙ୍କା କମାଲେ ଯେ ଡିଜେଲ କମଲା, ପେଟ୍ରୋଲ କମଲା ବୋଲି ନାରା ବଜାଉଛନ୍। ବାବୁରେ, ତୁମେ 50 ଟଙ୍କା ବଢ଼ାବ ଆର୍ 5 ଟଙ୍କା କମାବ ଆର୍ ନାରା ପିଟବ ନା? ହେଁ? ଜନତାର ମଙ୍ଗଳ କରୁଛୁ ବୋଲବ। ଇ ପ୍ରକାର ଆପଣମାନଙ୍କର, ଆପଣ ବିଜେଡି ବିଜେପି ସରକାରଙ୍କର ଲୋକର ମନୋବୃତ୍ତି ଜାଣିଲେନ। ଇମାନେ ଦେଶକେ ଲୁଟବାର ଚକରରେ ଅଛନ୍। କିଛି ପୁଞ୍ଜିପତି, ଆମ୍ବାନୀ, ଆଦାନୀ, ଈଶ୍ୱର ଭଳିଆ ପୁଞ୍ଜିପତି ମାନଙ୍କୁ ସାହାଯ୍ୟ କରବାର ଲାଗି ଆଇଛନ୍ ଆଉ ସେମାନଙ୍କର କ୍ୟାପିଟାଲ ମନି ବଢ଼ାବାର ଲାଗି ଆଇଛନ୍। ମୋଦି ଆଉ ଇ ନବୀନ ଭାଇ ଦୁଇ ଲୋକ ଭାଇ ଭାଇ ଲୁଟବାର ଲାଗି ଆଇଛନ୍ ଏବଂ ଜନତାଙ୍କୁ ହଇରାଣ କରବାର ଲାଗି ଆଇଛନ୍। ତେଣୁକରି ଇମାନଙ୍କୁ ଗାଦିଚ୍ୟୁତ କରବାକେ ପଡ଼ବା। ସାଧାରଣ ଜନତା, ଆମ ଆଦମୀ ଲୋକ ଆମ ଆଦମୀ ପାର୍ଟିରେ ମିଶବାକେ ପଡ଼ବା ଆଉ ଏମାନଙ୍କୁ ଝାଡ଼ୁ ଧରିକରି ସଫା କରିଦେବାକେ ପଡ଼ବା। କାରଣ ହେଲା, ଦେଖୁନ୍, ଆଜି ଭାରତ ବେକାରୀ ସମସ୍ୟାରେ 1 ନମ୍ବର, 45 ବର୍ଷ, 46, 47 ବର୍ଷ ରେକର୍ଡ କଲା। ଆଜି ଭୋକମରିରେ ଭାରତ 1 ନମ୍ବର, ପାକିସ୍ତାନରୁ ବି ତଲେ ଅଛି। ଆରେ ଆଜି ଲୋକ ଦାଦନ ଖଟି ଯାଉଛନ୍ ଲକ୍ଷ ଲକ୍ଷ ଲୋକ ବାହାରକେ, ଓଡ଼ିଶାରୁ, ବଲାଙ୍ଗୀରରୁ। ଭାରି ଦୁଃଖର କଥା ବନ୍ଧୁଗଣ, ଯେନ୍ ମୋଦି ଆସିଥିଲେ, ସେ 2014ରେ କହୁଥିଲେ ଯେ ବେରୋଜଗାରୀ ବନ୍ଦ ହେଇଯିବା, ଏଇ ରୋଜଗାର ଦିଆଯିବା, ଆଉ ମାନେ ବରଷକ 2 କୋଟି ଲୋକକେ ରୋଜଗାର ଦିଆଯିବା, ଆଉ ସାଧାରଣ ଜନତାଙ୍କର ବହୁତ ଲାଭବାନ କରାଯିବା, 15 ଲକ୍ଷ ଲେଖାନ୍ ତାଙ୍କର ଆକାଉଣ୍ଟରେ ଜମା କରାଯିବା, ଦରଦାମ ରେଟ୍ କମିଯିବା। ଇଟା କାହାରି ଲାଭ ନି ହୁଏ, ଖାଲି ପୁଞ୍ଜିପତି। ଇ ପୁଞ୍ଜିପତି ମାନଙ୍କର, ଚନ୍ଦ ପୁଞ୍ଜିପତି ମାନଙ୍କୁ ଲାଭବାନ ପହଞ୍ଚାବାର ଲାଗି ସାଧାରଣ ଜନତାମାନଙ୍କୁ ହଇରାଣ କରିକିରି ଦରଦାମ ବୃଦ୍ଧି କରୁଛନ୍ ଏବଂ ସାଧାରଣ ଜନତାମାନଙ୍କୁ ଲୁଟୁଛନ୍।